ଅମାନବୀୟ, ହୃଦୟ ବିଦାରକ, ରୋଗିଣା ମାକୁ ପିଟିଲା ଓକିଲ ପୁଅ। ପଞ୍ଜାବ ରୂପନଗରର ଜ୍ଞାନୀ ଜିଲ୍ଲା ସିଂହନଗରରୁ ଏପରି ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ଅସୁସ୍ଥ ମାକୁ ମାଡ଼ ମାରୁଛନ୍ତି ପୁଅ ଓ ବୋହୂ। ନାତି ମଧ୍ୟ ମା ବାପାଙ୍କ ସହିତ ମିଶି ମାରପିଟ କରୁଛି। ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିବା ପରେ ଜଣାପଡ଼ିଛି ଏହି ଛାତିଥରା ଘଟଣା। ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଝିଅ ଏବଂ ସମାଜସେବୀ ସଂସ୍ଥା। ସିସିଟିଭିରେ ଦେଖିବାକୁ ମିଳିଛି, ବେଡ୍ ଉପରେ ନାତି ପାଣି ପକାଇ ଦେଉଛି। ବୃଦ୍ଧା ଜଣକ ପରିସ୍ରା କରୁଥିବା ନାତି କହିଛି। ଏହାପରେ ପୁଅ ବୋହୂ ମିଶି ବୃଦ୍ଧାଙ୍କୁ ମାଡ଼ ମାରୁଛନ୍ତି। ଝିଅ ଘରକୁ ଆସିଥିବା ବେଳେ ବୃଦ୍ଧା ସବୁ କଥା କହିଥିଲେ। ସିସିଟିଭି ଯାଞ୍ଚ କରି ଝିଅ ସବୁ ସତ ଜାଣିପାରିଥିଲେ। ପୋଲିସ ପୁଅକୁ ଗିରଫ କରିଛି। ପୁଅ, ବୋହୂ ଓ ନାତି ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ତେବେ ପେଶାରେ ଓକିଲ ଥିବା ବୃଦ୍ଧାଙ୍କ ପୁଅର ବାର୍ ଆସୋସିଏସନ ସଦସ୍ୟତା ପଦ ରଦ୍ଦ ହୋଇଛି। ସାଗରିକା ରାୟ, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଠି ଶବ୍ଦ କିଛି ନାହିଁ ଯେ କେଉଁଭଳି ଭାଷାରେ ଘଟଣାକୁ ନିନ୍ଦା କରାଯାଇପାରେ। ଜଣେ ଓକିଲ ପୁଅ, ଜଣେ ଆଇନଜୀବୀ ହିସାବରେ କେଉଁଟା ଭୁଲ କେଉଁଟା ଠିକ୍ ବୋଧହୁଏ ସାଧାରଣ ନାଗରିକ ଅପେକ୍ଷା ସେ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଚେତନାର ଶକ୍ତି ଅଛି, କିନ୍ତୁ ଏଠି ତ ପଶୁ ଭଳି ବ୍ୟବହାର କରୁଛନ୍ତି। କେମିତି ନିନ୍ଦା କରିବେ ଘଟଣାକୁ?
ଦେଖନ୍ତୁ, ଆପଣ ଯେମିତି କହିଲେ କି ଆଇନଜୀବୀ ପୁଅ ହିସାବରେ ସେ ଗୁଡାଏ ଜିନିଷ ଜାଣିଛନ୍ତି, କିନ୍ତୁ ଆଇନ ପୂର୍ବରୁ ଆଗ ଗୋଟେ ମା ପୁଅର ସମ୍ପର୍କ ଆସେ ନା, ଆଇନ ତ ବହୁତ ପଛର ଜିନିଷ। ଗୋଟେ ମା ମାନେ ଏଇଠି ଗୋଟେ ଦେଖାଯାଉଛି, ଗୋଟେ ମା ଗୋଟେ ଛୁଆଟାକୁ ଜନ୍ମ କରି ଏତେ ବଡ କରିଛି, ତାକୁ ମଣିଷ କରିଛି, ତା ପାଇଁ କେତେ କଷ୍ଟ କରିଛି, କିନ୍ତୁ କୋଉଠି ନା କୋଉଠି ଯାଇକି ପୁଅ ଭୁଲି ଯାଉଛି କି ସେ ତା ମା ଆଉ ଯେତେ ଇନହ୍ୟୁମାନ ଆକ୍ଟିଭିଟି ସେ ମା ସାଙ୍ଗରେ ସେ କରୁଛନ୍ତି, ତାଙ୍କୁ ମାରୁଛନ୍ତି। ମାନେ ସେଇଟା ଦର୍ଶାଉଛି କି ଆମର ସମାଜ କେତେ ଆଡିକି ଦିନକୁ ଦିନ ଖରାପ ଆଡିକି ଗତି କଲାଣି। ଆଉ ପିଲାମାନେ ମାନେ ତାଙ୍କର ବାପା ମାଙ୍କର ତାଙ୍କ ପ୍ରତି ଯେତିକି ମାନେ ତ୍ୟାଗ, ତାଙ୍କ ପାଇଁ ମାନେ ସାକ୍ରିଫାଇସ କରିକି ପିଲାମାନଙ୍କୁ ଏତେ ବଡ କରୁଛନ୍ତି, କୋଉଠି ନା କୋଉଠି ଦେଖ ଏଇଟା ଦର୍ଶାଉଛି ଯେ ପିଲାମାନେ ଯେତେବେଳେ ବଡ ହେଇଯାଉଛନ୍ତି କେତେ ଅତ୍ୟାଚାର କରିକି କେତେ, I mean this is, ଆମେ କହିବା ଭେରି ଡେରୋଗେଟରୀ, ସେ ଯାହାବି ଆକ୍ଟିଭିଟି କରୁଛନ୍ତି ମା ତାଙ୍କ ମାଙ୍କ ସାଙ୍ଗେ, ଗୋଟେ ଏତେ ବୟସ୍କ ସ୍ତ୍ରୀ ଲୋକ ସାଙ୍ଗେ। ଆଣ୍ଡ ତାକୁ ନିହାତି ଭାବେ ମାନେ ଗୋଟେ ମାଟେ ଯଦି ଜନ୍ମ କରିକି ଏତେ କଷ୍ଟ କରି ବଡ କରିଛି, କିନ୍ତୁ ଯୋଉ ଟାଇମରେ ବାପା ମାଙ୍କ ପାଇଁ ପିଲାମାନେ ସାହା ହବା କଥା, ସେଇ ଟାଇମରେ ସେ ତାଙ୍କ ମାଙ୍କୁ କେତେ କୋଉ ପ୍ରକାର ଅତ୍ୟାଚାର କରୁଛନ୍ତି।
ଏବଂ ଏହାର ଗୋଟେ ନକାରାତ୍ମକ ପ୍ରଭାବ ମଧ୍ୟ ପଡୁଛି, ସମାଜରେ ପଡୁଛି ଏବଂ ସେଇ ପରିବାରରେ ମଧ୍ୟ ପଡୁଛି। ପୁଅ ବାଡ଼ାଉଛନ୍ତି, ନାତି ମଧ୍ୟ ଏଠି ସହଯୋଗ କରୁଛି ବାପା ମାଙ୍କୁ, ସେ ମଧ୍ୟ
ଦେଖନ୍ତୁ, ଗୋଟେ ନେକ୍ସଟ ଜେନେରେସନ ନାତି ନାତୁଣୀ କୋଉଠୁ ଶିଖିବେ? ତାଙ୍କ ବାପା ମାଙ୍କଠୁ ଶିଖିବେ। ଛୋଟ ପିଲାମାନେ କୋଉଠୁ ଶିଖିବେ? ତାଙ୍କ ବାପା ମାଙ୍କଠୁ ଶିଖିବେ। ସେମାନେ ତାଙ୍କ ପ୍ୟାରେଣ୍ଟସଙ୍କ ସାଙ୍ଗେ କୋଉ ପ୍ରକାର ଟ୍ରିଟମେଣ୍ଟ କରୁଛନ୍ତି, କୋଉ ପ୍ରକାର କଥାବାର୍ତ୍ତା କରୁଛନ୍ତି, କୋଉ ତ ନାତି ନାତୁଣୀ ମାନେ ଶିଖିବେ କୋଉଠୁ? ଯୋଉଠି କି ଆମେ ଯେତେବେଳେ ଆମର ବୟସ ବଢୁଛି, ଆମର ନେକ୍ସଟ ଜେନେରେସନ ପିଲା ଆସିଲେଣି, ତ ସେମାନେ ଦେଖିବେ ନିହାତି ଭାବେ ଆମେ ଆମ ପ୍ୟାରେଣ୍ଟସଙ୍କ ସାଙ୍ଗରେ କେମିତି ଟ୍ରିଟମେଣ୍ଟ କରୁଛୁ। ତ ଏଇଠି ପିଲାଟା ନାତିଟା କେମିତି ଦେଖି ଶିଖିବ କୋଉଠି? ଯଦି ବାପା ମାନେ ଯାହା ତା ନିଜ ମାକୁ ଯଦି ଏଇ ପ୍ରକାର ବ୍ୟବହାର ଦେଖେଇ ପାରୁଛି, ତା ନାତି ତ ବାପାଠୁ କଣଟା ଶିଖିବ? ଏଇ ପ୍ରକାର ହିଁ ଶିଖିବ। ତ ଆମେ ସେ ଛୋଟ ନାତିଟାକୁ ଏଠି ଦୋଷ ଦେବା ଅପେକ୍ଷା ଏଠି ମେନ୍ ଦୋଷୀ ତାଙ୍କ ବାପା, ଯିଏ ତାଙ୍କ ନିଜ ମା ସାଙ୍ଗେ ଏତେ ଖରାପ ବ୍ୟବହାର କରିପାରୁଛନ୍ତି।
ଏବଂ ଯେତେ ନିନ୍ଦା କଲେ ମଧ୍ୟ ଘଟଣାକୁ କମ୍ ପଡ଼ିଯିବ। ଯେଭଳି ଚିତ୍ର ସାମ୍ନାକୁ ଆସୁଛି, ଏ ଛାତିଥରା ଚିତ୍ର ଏବଂ ଇଏ ସଭ୍ୟ ସମାଜକୁ ଦୋହଲାଇ ଦେଲା ଭଳିଆ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ପଞ୍ଜାବରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସାଗରିକା ରାୟ ମ୍ୟାଡ଼ାମ, ସାମାଜିକ କର୍ମୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।